ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କୋଭିଡ କଟକଣା ଯୋଗୁଁ ଏ ବର୍ଷ ଉତ୍ସବ ଫିକା। ଘରେ ଘରେ ନବାନ୍ନ ପାଇଁ ପ୍ରସ୍ତୁତି। ଧାର୍ଯ୍ୟ ଲଗ୍ନରେ ଇଷ୍ଟଦେବୀଙ୍କ ପାଖରେ ଲାଗି ହେବ ନୂଆ। ଗଣେଶ ପୂଜାକୁ ନେଇ ଦିଗପହଣ୍ଡିରେ ଲଙ୍କାକାଣ୍ଡ। କୋଭିଡ ନିୟମ ଉଲ୍ଲଂଘନ କରି ଚାଲିଥିଲା ପୂଜା। ପ୍ରଶାସନ ଅଟକାଇବାରୁ ତହସିଲଦାରଙ୍କୁ 3 ଘଣ୍ଟା ଅଟକ। ଉଦ୍ଧାରକାରୀ ପୁଲିସ ଗାଡ଼ିକୁ ଢେଲାମାଡ଼। ରାଜ୍ୟ ରାଜ୍ୟ ମଧ୍ୟରୁ ରାଜ୍ୟ ଭିତରେ ଯାତାୟାତ ଉପରେ କଟକଣା ନ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ତାଗିଦ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନଲକ୍ 3 ମାର୍ଗଦର୍ଶିକାରେ ଥିବା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତନାଘନା। ମୃତ୍ୟୁ ପଛର ସତ ଜାଣିବାକୁ ସୁଶାନ୍ତଙ୍କ ଫ୍ଲାଟରେ ପୁତୁଳାକୁ ନେଇ ରିକ୍ରିଏସନ କଲା ସିବିଆଇ ଟିମ୍। ପୋଷ୍ଟମର୍ଟମ ରିପୋର୍ଟ ଉପରେ ବି ତଦନ୍ତକାରୀ ସଂସ୍ଥାର ସନ୍ଦେହ। ଯାଞ୍ଚ ପାଇଁ ଏମ୍ସ ଡାକ୍ତରଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା ସ୍ପେଶାଲ ଟିମ୍। ଦୀର୍ଘ ବର୍ଷର ମିଛ ପରେ ସତ ଉଗାଳିଲା ପାକିସ୍ତାନ। କରାଚିରେ ଅଛି ମୁମ୍ବାଇ ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମ। 88ଟି ଆତଙ୍କବାଦୀ ସଂଗଠନ ଉପରେ ଆର୍ଥିକ କଟକଣା ଲଗାଇବା ପରେ ସାମ୍ନାକୁ ଆସିଲା ସତ। ତାଲିକାରେ ଅଛି ଦାଉଦର ନାଁ, ଠିକଣା କରାଚି। ଏବଂ ଅଭାବରେ ସହାୟତାର ହାତ ବଢ଼ାଇଲେ ସବ୍ୟସାଚୀ। ମିଳିଥିବା ଅର୍ଥରୁ ଆତ୍ମନିର୍ଭରଶୀଳ ହେବା ପାଇଁ ଯୋଜନା ଆରମ୍ଭ କଲେ ଉଦ୍ୟମ। ସବ୍ୟସାଚୀ କ୍ୟାଣ୍ଟିନ୍ ଜରିଆରେ ରୋଜଗାର କରିବା ସହ ଅସହାୟଙ୍କୁ ଦେଉଛନ୍ତି ଆହାର।